ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦେଭୋଗ ଗ୍ରାମପଂଚାୟତ ଗୋପୀନାଥ ସୂତାକଳ ଭିତରେ ଥିବା ସାମଗ୍ରୀକୁ କିଛି କର୍ମଚାରୀ ବିକ୍ରି କରିଦେଇଥିବା ନେଇ ମିଲ୍ ପରିସରରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ସୂଚନା ଅନୁସାରେ ସୂତାକଳ ଜଗୁଥିବା କର୍ମଚାରୀମାନେ ସୋମବାର ଦିନ କିଛି ଲୁହା ସ୍କ୍ରାପ କବାଡ଼ିଆଙ୍କୁ ଡାକି ବିକ୍ରି କରିଥିଲେ। ଏହା ଜାଣିବା ପରେ ନିକଟସ୍ଥ ଦାନ୍ତୁଣଦା ଗ୍ରାମବାସୀମାନେ ମିଲ୍କୁ ଆସି କର୍ମଚାରୀମାନଙ୍କୁ ପଚରାଉଚରା କରିଥିଲେ, ଯାହାକୁ ନେଇ କମ୍ପାନୀ ପରିସରରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଦୀର୍ଘ 12 ବର୍ଷ ଧରି ସୂତାକଳଟି ବନ୍ଦ ରହିବା ପରେ 2018ରେ ଏହାକୁ କଲିକତାର ପିକନ୍ ଇଲେକ୍ଟ୍ରୋନିକ୍ସ ନାମକ ଏକ ଘରୋଇ କମ୍ପାନୀ ସୂତାକଳକୁ କାର୍ଯ୍ୟକ୍ଷମ କରିବା ପରିବର୍ତ୍ତେ ଗତ 2019 ସାଧାରଣ ନିର୍ବାଚନର କିଛି ଦିନ ପୂର୍ବରୁ କୋଟି କୋଟି ଟଙ୍କାର ଯନ୍ତ୍ରପାତି ବୋହି ନେଇଯାଇଛି। ଖାଲି ସେତିକି ନୁହେଁ, ମିଲ୍ ପରିସରରେ ଥିବା କାଳୀ ମନ୍ଦିର ଅର୍ଥ ନେଇ ନାବାଳିକା ବିବାହ କରାଉଛନ୍ତି। ସେହିପରି ମିଲ୍ ଭିତରେ ଲାଗିଥିବା ଶହ ଶହ ମୂଲ୍ୟବାନ ଗଛକୁ କାଟି ବିକ୍ରି କରୁଥିବାର ଅଭିଯୋଗ ମଧ୍ୟ ହୋଇଛି। ଶେଷରେ ଗ୍ରାମବାସୀମାନେ କମ୍ପାନୀ ଜଗୁଥିବା କର୍ମଚାରୀମାନଙ୍କୁ ବାହାର କରିଦେଇ ମିଲ୍ ଗେଟ୍ରେ ତାଲା ପକାଇ ଦେଇଥିଲେ।
ଏଠି ବହୁତ ପ୍ରକାର ବିଶୃଙ୍ଖଳା ଚାଲିଛି। ତ କାଲି ଏଠୁ ରାତିରେ ଯେଉଁ ଭଦ୍ରଲୋକମାନେ ଏଠି ରହୁଛନ୍ତି, ତିନି ଚାରି ଜଣ ଷ୍ଟାଫ୍ ଅଛନ୍ତି।
କେଉଁମାନେ ରହୁଛନ୍ତି, କ'ଣ ପାଇଁ?
ଏ ସ୍ପିନିଂ ମିଲ୍ର ଯେଉଁ ଷ୍ଟାଫ୍ ଅଛନ୍ତି ତିନି ଚାରି ଜଣ ଖଣ୍ଡେ, ଏମାନେ ହେଉଛି ଚୋରି କରୁଛନ୍ତି ରାତିର। ଆଜି ନୁହେଁ, ବହୁତ ଦିନ ଏମାନେ ଚୋରି କଲେନି। ତ କାଲି ଗୋଟେ ପିଲା, ଆମର ଯେଉଁ ପିଲା ଚୋରି ଧରିଥିଲା କାଲି, ସେ ପିଲା ସେ ଆଗରୁ ବି ବହୁତ ଥର ଧରିଛି ଏବଂ ଧରିଲା ପରେ ବି ସାର୍ଙ୍କୁ ସେମାନଙ୍କୁ କହିଛି ଯେ ଏଇଭଳିଆ ଚୋରି ହେଉଛି। ତ ସେ ସାର୍ କହିଲେ ଯେ ଆମକୁ ଧରିକି କୁହନ୍ତୁ। ତାପରେ କାଲି ସେ ଛୁଆ ଧରିଛି, ସାର୍ ଆସିନାହାନ୍ତି। ବର୍ତ୍ତମାନ ସୁଦ୍ଧା ସାର୍ ଆସୁଛନ୍ତି।
ତାଜ ଇନଚାର୍ଜ। ଆପଣ ସ୍ପିନିଂ ଯେଉଁ ଜିନିଷ ବିକିଛନ୍ତି, ଆପଣ ବିକ୍ରି କରିଛନ୍ତି, ଆପଣଙ୍କୁ କିଏ ପରମିସନ୍ ଦେଇଥିଲା?
ଆମର head office, branch office, Cuttack.
Branch officer. କେତେ କେତେ କ'ଣ ବିକିଛନ୍ତି?
ଏଇ ଲୁହା ପାତ ବିରାନ ବିକିଲେ।
ମାଲ ନୁହେଁ, ମୁଁ କାଲି 92 କେଜି ପାତ ଓଜନ କରିକି କିଣିକି ନେଇଛି।
କାହା ପାଖରୁ?
ଆଉ ମୁକୁନ୍ଦ ବାବୁ, ମୁକୁନ୍ଦ ଚୌଧୁରୀ ଓଜନ କରିକି ଦେଇଛନ୍ତି।
କିଏ ସେ?
ମାନେ ମିଲର ଯେଉଁ ବର୍ତ୍ତମାନ ଅଛନ୍ତି ଇନଚାର୍ଜ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ଆଶିଷ କୁମାର ସାହୁ, କୋଣାର୍କ ନ୍ୟୁଜ୍।